ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେଦାର ଗୌରୀ ଓଡ଼ିଆ ଧାରାବାହିକରେ ଆଜି ଆପଣମାନେ ସବୁଠାରୁ ଦମଦାର ଏପିସୋଡ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଶିବିକା ହେଉଛି ଗୌରୀର ଝିଅ। ବର୍ତ୍ତମାନ ଏ କଥା ସମସ୍ତେ ମାନିବାକୁ ବାଧ୍ୟ। ଗୌରୀ ପାଖରେ ଏମିତି ଗୋଟେ ପ୍ରମାଣ ଲାଗିଛି, ଯାହାଫଳରେ କି ଗୌରୀ ଆଜି ପ୍ରମାଣ କରିଦେବେ ଶିବିକା ହେଉଛି ପ୍ରକୃତରେ ତାଙ୍କ ଝିଅ। ଏବେ ଶିବିକାକୁ ଗୌରୀ ପାଖରୁ କେହି ବି ଅଲଗା କରିପାରିବେନି। ତେବେ ଦର୍ଶକ ବନ୍ଧୁ, ଡିଏନ୍ଏ ଟେଷ୍ଟ କରିବା ପାଇଁ ଶିବିକା ଦେହରୁ ସାମ୍ପୁଲ ନେବାକୁ ପଡ଼ିବ। ଆଉ ଏଇଥିପାଇଁ ଗୌରୀ ଆଜି ସ୍ୱପ୍ନାକୁ ପ୍ଲାନ୍ କରି କହିବେ ଶିବିକା ଦେହରୁ ସାମ୍ପୁଲ ଆଣିବା ପାଇଁ। ତ ଦର୍ଶକ ବନ୍ଧୁ, ଲୁଚି ଲୁଚି ସ୍ୱପ୍ନା ଯେତେବେଳେ ଶିବିକା ଦେହରୁ ସାମ୍ପୁଲ ଆଣିବାକୁ ଯିବ, ଠିକ୍ ସେହି ସମୟରେ ଶିବିକା କାନ୍ଦିବାକୁ ଲାଗିବ। ଆଉ ଠିକ୍ ସେହି ସମୟରେ ଗୌରୀ ସେଠାକୁ ଯାଇ ଶିବିକାକୁ ଧରିବେ ଆଉ ଗୌରୀ କହିବେ, ଏ ସାମ୍ପୁଲକୁ ଏ ଖାମ ଭିତରେ ପୁରେଇ ଦିଅ। ଦର୍ଶକ ବନ୍ଧୁ, ସ୍ୱପ୍ନା ସେ ସାମ୍ପୁଲକୁ ଖାମ ଭିତରେ ପୁରେଇଲା ବେଳକୁ ସେପଟୁ ସେ ବୀଣା ଆସିବ ଆଉ ବୀଣା ଦେଖିକି କହିବ, ରହିଯାଅ। ତେବେ ଦର୍ଶକ ବନ୍ଧୁ, ବୀଣା ଆସି କ'ଣ ଜାଣିଦେବ ଯେ ଶିବିକା ଦେହରୁ ସାମ୍ପୁଲ ଯାଇଛି ବୋଲି? ଆଉ ଦର୍ଶକ ବନ୍ଧୁ, ସେ ସାମ୍ପୁଲ ଗଲା ପରେ କ'ଣ ସତ ଜଣା ପଡ଼ିଯିବ? କ'ଣ ରିପୋର୍ଟ ଆସିବ ଶିବିକା ପ୍ରକୃତରେ ଗୌରୀଙ୍କର ଝିଅ ବୋଲି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ।